କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଶୁପତି ପାରସ। ପଶୁପତି ପାରସଙ୍କ ନେତୃତ୍ୱାଧୀନ ଏଲଜେପିକୁ ଟିକେଟ୍ ନ ମିଳିବାରୁ ସେ କେନ୍ଦ୍ରମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଗତକାଲି ବିହାରରେ ଏନଡିଏର ଆସନ ବୁଝାମଣା ଘୋଷଣା ହୋଇଛି। ପଶୁପତି ପାରସଙ୍କୁ ଏଲଜେପିକୁ ଟିକେଟ୍ ନ ଦେଇ ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଏଲଜେପିକୁ 5ଟି ଲୋକସଭା ସିଟ୍ ଦେଇଛି ଏନଡିଏ। ଏହାକୁ ଅନ୍ୟାୟ ବୋଲି କହିଛନ୍ତି ପଶୁପତି। ତାଙ୍କ ଦଳର 5 ଜଣ ସାଂସଦ ଥିବାବେଳେ ସେ ମନ୍ତ୍ରିମଣ୍ଡଳରେ କର୍ତ୍ତବ୍ୟ ପରାୟଣତା ଦେଖାଇଛନ୍ତି। ଏହା ସତ୍ତ୍ୱେ ତାଙ୍କ ଦଳକୁ ଟିକେଟ୍ ମିଳିନାହିଁ ବୋଲି କହିଛନ୍ତି ପଶୁପତି। ପ୍ରତିକ୍ରିୟା ସ୍ୱରୂପ କେନ୍ଦ୍ରମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଏଲଜେପି ଦୁଇ ଭାଗ ହୋଇଥିଲା। ତାଙ୍କ ଭାଇ ପଶୁପତି ପାରସ ଓ ପୁଅ ଚିରାଗ ପାସୱାନ ଅଲଗା ଅଲଗା ଦଳ ଗଠନ କରିଥିଲେ।
मैंने आज से 5-6 दिन पहले प्रेस वार्ता में मैंने कहा था कि हम तब तक इंतजार करेंगे जब तक एनडीए का विधिवत घोषणा नहीं होता। कल विधिवत घोषणा हो गया। हम लोग 5 सांसद थे, हमारी पार्टी में 5 सांसद थे। मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की। आज भी मैं माननीय प्रधानमंत्री जी का शुक्रगुजार हूँ और मैं आज भी तो देश के नेता हैं, बड़े नेता हैं, लेकिन हमारी पार्टी के साथ और व्यक्तिगत रूप से हमारे साथ नाइंसाफी हुई, इसलिए मैं भारत सरकार के कैबिनेट मंत्री से मैं त्याग पत्र देता हूँ।